କଟକରେ ଡବଲ ମର୍ଡର। ମଧୁପାଟଣା ବେଲେଶ୍ୱର ଗାଁରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ତଦନ୍ତ ଜାରି। ଲିଙ୍ଗରାଜ ବିକାଶ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରି ହେବ ସ୍ୱତନ୍ତ୍ର ଆଇନ। ଉଚ୍ଛେଦ କ୍ଷତିଗ୍ରସ୍ତ ଉଠା ଦୋକାନୀକୁ ମିଳିବ 30,000 ଓ ପକ୍କା ଘର ଦୋକାନୀକୁ ବର୍ଷେ ଯାଏଁ ମାସିକ 10,000। ସ୍ଥିତିବାନଙ୍କ ସମ୍ପର୍କରେ ପରେ ନିଷ୍ପତ୍ତି। ପୁରୀ ସ୍ୱର୍ଗଦ୍ୱାରର ହେବ ନବକଳେବର। ଲଗାତାର 3 ଦିନ ଧରି ଉଚ୍ଛେଦ ଜାରି। ଭାଙ୍ଗିଲା ସିମେଣ୍ଟ ଭାଟି। ପଥ ଶ୍ରାଦ୍ଧକୁ ନେଇ ଲୋକେ ହଇରାଣ। ସେପଟେ ଶ୍ରୀମନ୍ଦିର ଚୌହଦିରୁ କଡ଼ା ସୁରକ୍ଷା ମଧ୍ୟରେ ଭାଙ୍ଗିଲା ସାନଛତା ମଠ। ନାଗରିକତା ବିଲ୍କୁ ନେଇ ଅଶାନ୍ତ ଉତ୍ତର ପୂର୍ବ। ଆସାମର 3 ସହରରେ କର୍ଫ୍ୟୁ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ପ୍ରଧାନମନ୍ତ୍ରୀ କହିଲେ ଅକ୍ଷୁଣ୍ଣ ରହିବ ନର୍ଥ ଇଷ୍ଟର ଅଧିକାର। ଏଣେ କୋର୍ଟ ଯିବାକୁ ବିରୋଧୀଙ୍କ ସଜବାଜ। ସେପଟେ ବିଲ୍କୁ ନ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଆଜି ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ। 7 ବର୍ଷ ପରେ ଭୁବନେଶ୍ୱରରେ ବସୁଛି ବୈଠକ। ବ୍ୟାଙ୍କିଂ ସେବା ଓ ଆର୍ଥିକ ସୁଧାର ନେଇ ହେବ ଚର୍ଚ୍ଚା। ଜୀବନ ଯୁଦ୍ଧରେ ହାରିନାହାନ୍ତି ମୂକ ବଧିର ଦମ୍ପତି। ସକ୍ଷମଙ୍କ ଭଳି ସବୁ କାର୍ଯ୍ୟରେ ତତ୍ପର। ଜୟପୁରରେ ଦେଖିବା ରିପୋର୍ଟ। 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଟକ୍କର। ନୂଆ ରୂପରେ ସଜେଇ ହେଉଛି ଷ୍ଟାଡିୟମ। ଟିକେଟ୍ ବିକ୍ରି ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ।